କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି କର୍ମଚାରୀମାନେ ବୃଦ୍ଧ ପିତାମାତାଙ୍କ ଯତ୍ନ ପାଇଁ 30 ଦିନର ଛୁଟି ନେଇପାରିବେ। ରାଜ୍ୟସଭାରେ କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀମାନେ 30 ଦିନର ଅର୍ଣ୍ଣଡ ଲିଭ୍ ନେଇପାରିବେ। ଏହା ବ୍ୟତୀତ ପ୍ରତିବର୍ଷ 20 ଦିନର ଅଧା ବେତନ ଛୁଟି, 8 ଦିନର ଆକସ୍ମିକ ଛୁଟି ରହିଛି। ଏହି ଛୁଟି ବ୍ୟତୀତ ସରକାରୀ କର୍ମଚାରୀମାନେ ପୂର୍ବ ନିର୍ଦ୍ଧାରିତ ଛୁଟି ପାଇବା ଜାରି ରଖିବେ, ଯାହା ପାଇଁ ସେମାନେ ଯୋଗ୍ୟ। ମନ୍ତ୍ରୀ କହିଛନ୍ତି, ଜଣେ କର୍ମଚାରୀ ବୃଦ୍ଧ ପିତାମାତାଙ୍କ ଯତ୍ନ ପାଇଁ ଗୋଟିଏ ବର୍ଷରେ 30 ଦିନର ଛୁଟି ନେଇପାରିବେ। ସମସ୍ୟା ଯାହା ହେଉନା କାହିଁକି, ଏହା ସେମାନଙ୍କର ଅଧିକାର ବୋଲି ସେ କହିଛନ୍ତି। ସେବା ନିୟମ ଅନୁଯାୟୀ ବିଭିନ୍ନ ପ୍ରକାରର ଛୁଟି ରହିଛି, ଯେପରିକି ଅର୍ଜିତ ଛୁଟି, ହାଫ୍ ଡେ ଛୁଟି, ଅନିର୍ଦ୍ଦିଷ୍ଟ ଛୁଟି, ମାତୃତ୍ୱ ଛୁଟି, ପିତୃତ୍ୱ ଛୁଟି, ଶିଶୁ ଯତ୍ନ ଛୁଟି, ଅଧ୍ୟୟନ ଛୁଟି, ସ୍ୱତନ୍ତ୍ର ଅକ୍ଷମତା ଛୁଟି, ଡାକ୍ତରଖାନା ଛୁଟି, ବିଭାଗୀୟ ଛୁଟି ଇତ୍ୟାଦି। Bureau report, Biraja news.